ନମସ୍କାର, ଚର୍ଚ୍ଚା ପ୍ରାଇମ ଟାଇମକୁ ସ୍ୱାଗତ କରୁଛି ମୁଁ ଶୁଭ୍ରଜ୍ୟୋତି। ପ୍ରଥମେ ଦେଖିବା ହେଡଲାଇନ୍ସ। ଏପ୍ରିଲ 24 ପଞ୍ଚାୟତରାଜ ଦିବସ ପାଳନ ନେଇ ବିଜେଡିର ସମାଲୋଚନା ପରେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀଙ୍କ ପ୍ରତିକ୍ରିୟା। କହିଲେ, ବିଜୁବାବୁ ଓଡ଼ିଶାର ଥିଲେ ବରପୁତ୍ର। ବିଜୁବାବୁ ବିଜେଡିର ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ତାଙ୍କ ପ୍ରତି ଅସମ୍ମାନର ପ୍ରଶ୍ନ ନାହିଁ। ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24ରେ ପାଳନ ହେଉଥିବା ବେଳେ ଏହି ଦିନ ଓଡ଼ିଶାରେ ହେବ ପାଳନ। ରାଜସ୍ୱ ମନ୍ତ୍ରୀଙ୍କୁ କେନ୍ଦ୍ରୀୟ ପ୍ରକଳ୍ପ ବିଳମ୍ବ ଚିନ୍ତା। ରେଳ ଏବଂ ଜାତୀୟ ରାଜପଥ ବିଭାଗ ଅଧିକାରୀଙ୍କୁ ଡାକି କଲେ ବୈଠକ। ପ୍ରକଳ୍ପ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି 3 ମାସରେ ହେବ ସମୀକ୍ଷା ବୈଠକ ବୋଲି କହିଛନ୍ତି ରାଜସ୍ୱ ମନ୍ତ୍ରୀ। ଆସନ୍ତାକାଲି ଫାଲ୍ଗୁନ ଶୁକ୍ଳ ଷଷ୍ଠୀ ତିଥି। ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ରହିବ ବନ୍ଦ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ରୁ ରାତି 10 ପର୍ଯ୍ୟନ୍ତ ସର୍ବସାଧାରଣ ଦର୍ଶନ ରହିବ ବନ୍ଦ। ଏବଂ ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ଟାଇଁ ଟାଇଁ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରେକର୍ଡ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ସହ ବଢ଼ିବ ଦିନ ତାପମାତ୍ରା। ଆସିବା ସମ୍ପୂର୍ଣ୍ଣ ଖବରକୁ। ଏପ୍ରିଲ 24 ପଞ୍ଚାୟତିରାଜ ଦିବସକୁ ନେଇ ବିଜେଡିର ସମାଲୋଚନା ପରେ ପ୍ରତିକ୍ରିୟା ରଖିଛନ୍ତି ମନ୍ତ୍ରୀ ସୁରେଶ ପୂଜାରୀ। ସେ କହିଛନ୍ତି, ବିଜୁବାବୁ ଓଡ଼ିଶାର ବରପୁତ୍ର ଥିଲେ, ଏଥିରେ କାହାର ସନ୍ଦେହ ନାହିଁ। ପକ୍ଷ ପ୍ରତିପକ୍ଷ କିଛି ନାହିଁ। ବିଜୁବାବୁ ବିଜେଡିର ସମ୍ପତ୍ତି ନଥିଲେ, ଜାତୀୟ ସମ୍ପତ୍ତି ଥିଲେ। ଓଡ଼ିଶା ପାଇଁ ଗୌରବ ଆଣିଥିଲେ। ତାଙ୍କ ପ୍ରତି ଅସମ୍ମାନର ପ୍ରଶ୍ନ ନାହିଁ। ଜାତୀୟ ପଞ୍ଚାୟତିରାଜ ଦିବସ ଏପ୍ରିଲ 24ରେ ପାଳନ ହେଉଥିବା ବେଳେ ବିଜେଡି କିମ୍ବା ଜନତା ଦଳ ଏପ୍ରିଲ 24ରେ ପଞ୍ଚାୟତିରାଜ ଦିବସ ପାଳନ କରିନି। ସ୍ୱାଧୀନତା ଦିବସ, ଗଣତନ୍ତ୍ର ଦିବସ ଅଲଗା ଦିନରେ ପାଳନ ହେବ କି ବୋଲି ପ୍ରଶ୍ନ ମଧ୍ୟ କରିଛନ୍ତି ମନ୍ତ୍ରୀ। ବିଜୁବାବୁଙ୍କ ପ୍ରତି ସମସ୍ତଙ୍କର ସମ୍ମାନ ରହିଛି। ତାଙ୍କର ଜୟନ୍ତୀ ଓ ତିରୋଧାନ ଦିବସ ବିଜେଡି କି ସରକାରଙ୍କର ନୁହେଁ, ଏହା ଜନସାଧାରଣଙ୍କ ଦାୟିତ୍ୱ। ତେଣୁ ଜୟନ୍ତୀ ଓ ତିରୋଧାନ ଦିବସ ବି ପାଳନ ହେବ। ମାର୍ଚ୍ଚ 5 ଛୁଟି ବାତିଲ ନେଇ ମନ୍ତ୍ରୀଙ୍କ ପ୍ରତିକ୍ରିୟା। ପଞ୍ଚାୟତ ରାଜ ଦିବସ ପାଳନ ହେଉଥିବାରୁ ସେହିଦିନ ଛୁଟି ରହୁଥିଲା। ଘଣ୍ଟେ 2 ଘଣ୍ଟାର କାର୍ଯ୍ୟକ୍ରମ ପାଇଁ ପୁରା କାର୍ଯ୍ୟ ଦିବସ କାହିଁକି ବାତିଲ ହେବ ବୋଲି ପ୍ରଶ୍ନ କଲେ। ସରକାରଙ୍କ କିଛି ନିର୍ଦ୍ଦିଷ୍ଟ କାର୍ଯ୍ୟ ସମୟ ନଥାଏ, 365 ଦିନ 24 ଘଣ୍ଟା କାର୍ଯ୍ୟ ସମୟ।
ଏଥିରେ ପକ୍ଷ ପ୍ରତିପକ୍ଷ ନୁହଁ। ବିଜୁ ଜନତା ଦଳ ଯଦି ଭାବୁଥିବ ଯେ ବିଜୁବାବୁ ତାଙ୍କର ସମ୍ପତ୍ତି ଥିଲେ, ବିଜୁବାବୁ ଜାତୀୟ ସମ୍ପତ୍ତି ଥିଲେ, ଓଡ଼ିଶା ପାଇଁ ଗୌରବ ଆଣିଥିଲେ ସେ। ତେଣୁ ବିଜୁବାବୁଙ୍କ ପାଇଁ ଅସମ୍ମାନର ପ୍ରଶ୍ନ ନାହିଁ, ଏକ। ଦ୍ୱିତୀୟ, ଯେଉଁ ସମୟରେ ସାରା ଦେଶରେ ପଞ୍ଚାୟତରାଜ ଦିବସ ଏପ୍ରିଲ 24 ତାରିଖରେ ହେଉଛି, ଆମେ ଦେଶଠାରୁ ଭିନ୍ନ ଆମେ ଆଉ ଗୋଟେ ତାରିଖ ଧାର୍ଯ୍ୟ କରିବା। ଅତୀତରେ କେବେ ଏପ୍ରିଲ 24 ତାରିଖ ଦିନ ବିଜୁ ଜନତା ଦଳ ସରକାର ଥିଲାବେଳକୁ କିମ୍ବା ଜନତା ଦଳ ସରକାର ଥିଲାବେଳକୁ କେବେ ସେମାନେ ଏପ୍ରିଲ 24କୁ ଜାତୀୟ, ତୁମେ କହିବ ସ୍ୱାଧୀନତା ଦିବସ ଆଉ ଗୋଟେ ପାଳନ କରିବୁ, ଓଡ଼ିଶାରେ ଗଣତନ୍ତ୍ର ଦିବସ ଆଉ ଗୋଟେ ପାଳନ କରିବୁ? ଆମେ ଓଡ଼ିଶାବାସୀ 1857 ପୂର୍ବରୁ ଇଂରେଜ ବିରୁଦ୍ଧରେ ଲଢ଼ିଥିଲୁ, 1857ରେ ମଧ୍ୟ ଲଢ଼ିଥିଲୁ, ଦେଶ ସ୍ୱାଧୀନତାରେ ମଧ୍ୟ ଲଢ଼ିଥିଲୁ। ଜାତୀୟ ସ୍ରୋତରେ ଓଡ଼ିଶା ଯୁଗେ ଯୁଗେ ରହିଛି ଯାଇ ସାଙ୍ଗରେ। ତେଣୁ ଏପ୍ରିଲ 24 ସାରା ପ୍ରଦେଶ, ଦେଶର ଭିନ୍ନ ପ୍ରଦେଶରେ ହେବ, ଓଡ଼ିଶା ମଧ୍ୟ ସେଥିରେ ଅଂଶଗ୍ରହଣ କରିବ। ରହିଲା ବିଜୁ ବାବୁଙ୍କର ପ୍ରତି ସମ୍ମାନ କଥା, ବିଜୁ ବାବୁଙ୍କୁ ଜଣେ ବରପୁତ୍ର, ତାଙ୍କର ଜନ୍ମ ଜୟନ୍ତୀ ହେଉ କିମ୍ବା ତିରୋଧାନ ଦିବସ ହେଉ, ଏଇଟା କେବଳ ବିଜୁ ଜନତା ଦଳ ନୁହଁ କିମ୍ବା ସରକାର ନୁହଁ, ଏଇଟା ଓଡ଼ିଶାବାସୀଙ୍କର ଦାୟିତ୍ୱ। ଏବଂ ଆସନ୍ତା ମାର୍ଚ୍ଚ 5 ତାରିଖ ଦିନ ସରକାରୀ ସ୍ତରରେ ଆମର ସରକାର ବିଜୁ ବାବୁଙ୍କର ଇଏ ଜୟନ୍ତୀ ପାଳନ କରିବ।
ରାଜସ୍ୱ ମନ୍ତ୍ରୀଙ୍କୁ କେନ୍ଦ୍ରୀୟ ପ୍ରକଳ୍ପର ବିଳମ୍ବ ଚିନ୍ତା। ରେଳ ଏବଂ ଜାତୀୟ ରାଜପଥ ବିଭାଗ ଅଧିକାରୀଙ୍କୁ ଡାକି କଲେ ବୈଠକ। ପ୍ରକଳ୍ପ ବିଳମ୍ବ ପାଇଁ ଦାୟୀ ଅଧିକାରୀଙ୍କ ଉପରେ ହେବ କାର୍ଯ୍ୟାନୁଷ୍ଠାନ। ପ୍ରତି 3 ମାସରେ ହେବ ସମୀକ୍ଷା ବୈଠକ। କେନ୍ଦ୍ର ରାଜ୍ୟ ମଧ୍ୟରେ ଏବଂ ବିଭାଗୀୟ ସମନ୍ୱୟ ପାଇଁ ତିଆରି ହେବ ମେକାନିଜିମ୍। ଆଜି ଲୋକସେବା ଭବନରେ କେନ୍ଦ୍ରୀୟ ପ୍ରକଳ୍ପର ସମୀକ୍ଷା କରିଥିଲେ ରାଜସ୍ୱ ମନ୍ତ୍ରୀ, ଯେଉଁଥିରେ ରାଜସ୍ୱ, ଜଙ୍ଗଲ ବିଭାଗ ସହ ରେଳ ଏବଂ ଜାତୀୟ ରାଜପଥ ଅଧିକାରୀ ଏବଂ 30ଟି ଜିଲ୍ଲାର ଜିଲ୍ଲାପାଳ ଭିସି ଜରିଆରେ ଉପସ୍ଥିତ ଥିଲେ। ବୈଠକରେ ବିଭିନ୍ନ ଜିଲ୍ଲାର କେନ୍ଦ୍ରୀୟ ପ୍ରକଳ୍ପର ସ୍ଥିତି ଏବଂ ଜମି ଅଧିଗ୍ରହଣ ରିପୋର୍ଟ ରଖିଥିଲେ ଜିଲ୍ଲାପାଳ। ବୈଠକ ପରେ ରାଜସ୍ୱ ମନ୍ତ୍ରୀ କହିଛନ୍ତି, ବିଭିନ୍ନ ଅଧିକାରୀମାନେ ସମ୍ପର୍କ ରଖି ପ୍ରକଳ୍ପ ଆଗକୁ ଯିବା କଥା, କିନ୍ତୁ ସେଥିରେ ଗୁଡ଼ିଏ ତ୍ରୁଟି ବିଚ୍ୟୁତି କାରଣରୁ କାମ ଆଗଉନି। ସବୁ ପ୍ରକଳ୍ପର ସମୀକ୍ଷା ହୋଇଛି। ପୂର୍ବ ସରକାର ସମନ୍ୱୟ ପାଇଁ କୌଣସି ସିଷ୍ଟମ ନଥିଲା, ନୂଆ ସରକାର ସେ ସିଷ୍ଟମ କରିବେ।
30ଟା ଯାକ ଜିଲ୍ଲାର ଜିଲ୍ଲାପାଳମାନେ ଏବଂ ରାଜସ୍ୱ ବିଭାଗର ଅଧିକାରୀମାନେ ମଧ୍ୟ ଅନଲାଇନରେ 30ଟା ଯାକ ଜିଲ୍ଲାରେ ଅଛନ୍ତି। ଆଜି ବ୍ୟାପକ ସମୀକ୍ଷା ହେଇଛି, ପ୍ରୋଜେକ୍ଟ ବାଇ ପ୍ରୋଜେକ୍ଟ, କେଉଁ ପ୍ରୋଜେକ୍ଟ ସେ ପ୍ରୋଜେକ୍ଟରେ ରାଜ୍ୟ ସରକାରଙ୍କର ବିଭିନ୍ନ ବିଭାଗର ଭୂମିକା କ'ଣ ହେବା ଉଚିତ, କ'ଣ ହେଇଛି ଏବଂ ଜିଲ୍ଲାରେ ଜମି ହସ୍ତାନ୍ତରଣ କେତେ ହେଇଛି, ଜିଲ୍ଲାମାନେ ମଧ୍ୟ ରିପୋର୍ଟ ଦେଇଛନ୍ତି। ଆଜି ନିଷ୍ପତ୍ତି ହେଇଛି ଯେ ମୁଁ ନିଜେ ଇଏ ସମସ୍ତଙ୍କର ବୈଠକ ପୁଣି ଆହୁରି 3 ମାସ ପରେ ନେବି। ଆଜିଠାରୁ ଆଗାମୀ 3 ମାସ ଭିତରେ ଇଏ ସବୁ କାମର କେତେ ଅଗ୍ରଗତି ହେଇଛି, ତାର ରିପୋର୍ଟ ବିଭାଗମାନେ ପ୍ରସ୍ତୁତ କରିବେ ଏବଂ ନିର୍ଦ୍ଦିଷ୍ଟ ସମୟ ସୀମା ଭିତରେ କେନ୍ଦ୍ର ସରକାରଙ୍କର NHAI ଏବଂ କେନ୍ଦ୍ର ସରକାରଙ୍କ ରେଲୱେର ଯାହା ଯାହା ଜମି ଅଧିଗ୍ରହଣର ଆବଶ୍ୟକତା ଅଛି, ସହଯୋଗର ଆବଶ୍ୟକତା ଅଛି, ତା ସାଙ୍ଗରେ ସାଙ୍ଗରେ ଲୋକଙ୍କର RNR policy, ଲୋକଙ୍କର କ୍ଷତିପୂରଣ, ସେମାନଙ୍କର ଥଇଥାନ, ଇଏ ସବୁ ବିଷୟରେ ଆଜି ଆମେ ଯେଉଁଠୁ ଅଛୁ, ଇଏ 3 ମାସରେ କେଉଁଠୁ ଥିବୁ, ତାର ସମୀକ୍ଷା 3 ମାସ ପରେ ହେବ। ଏବଂ ପ୍ରତ୍ୟେକ 3 ମାସରେ ପ୍ରୟାସ କରିବି ମୁଁ ଇଏ ସମସ୍ତ ବିଭାଗର କାମ କେତେ ଆଗକୁ ବଢ଼ୁଛି, କେତେ ଶୀଘ୍ର ହେଉଛି, ଶୀଘ୍ର ହେବାରେ କେଉଁଠି ତ୍ରୁଟି ହେଉଛି ଏବଂ କେଉଁଠି ତ୍ରୁଟି ଯଦି ନିର୍ଦ୍ଦିଷ୍ଟ ଅଧିକାରୀମାନଙ୍କର କାରଣରୁ ହେଉଛି, ସେମାନଙ୍କର ବିରୁଦ୍ଧରେ ମଧ୍ୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବ। ସମସ୍ୟା 50 ବର୍ଷ ହେଇଗଲା, ଖୋର୍ଦ୍ଧା ବଲାଙ୍ଗୀର ପ୍ରକଳ୍ପ ଅଟକିକି ଅଛି, ବିମଳାଗଡ଼ ତାଳଚେର ପ୍ରକଳ୍ପ ଅଟକିକି ଅଛି, ମାଲକାନଗିରି ଭଳିଆ ଉପାନ୍ତ ଜିଲ୍ଲାରେ ମଧ୍ୟ ବିକାଶ, ରେଲୱେର ବିକାଶ ପାଇଁ କେନ୍ଦ୍ର ସରକାର ପଇସା ଦେଇଛନ୍ତି ରେଳପଥ, ରାୟଗଡ଼ାରେ ସମସ୍ୟା ଅଛି, ଏଠି କଳାହାଣ୍ଡିରେ ୱାଗନ୍ ଫ୍ୟାକ୍ଟ୍ରି ହେବା କଥା, 4 ବର୍ଷ ହେଇଗଲା, ସେ କାମ ଆଗକୁ ବଢ଼ିପାରୁନାହିଁ। ପ୍ରତ୍ୟେକ ଜିଲ୍ଲାର ଯେତେ ରେଲୱେ ପୁରୁଣା ପ୍ରକଳ୍ପ, ବର୍ତ୍ତମାନର ପ୍ରକଳ୍ପ, ତାକୁ ସମସ୍ତଙ୍କୁ ଆମେ ହାତକୁ ନେଇଛୁ ଆଗକୁ ସମାପ୍ତ କରିବା ପାଇଁ। ସେଥିରେ ଯାହା ଯାହା ସମନ୍ୱୟର ଆବଶ୍ୟକତା ଅଛି, ସେ ସମନ୍ୱୟର ଦାୟିତ୍ୱ ମୁଁ ତୁଲେଇବି ଏବଂ ପ୍ରୟାସ କରିବି ଯେତେ ପଇସା କେନ୍ଦ୍ର ସରକାରଙ୍କର ବିଭିନ୍ନ ରେଲୱେ ଏବଂ NHAI ସେକ୍ଟରରେ ଆସିଛି, ତାର କେମିତି ପୂର୍ଣ୍ଣ ସହଯୋଗ କରିକରି ପ୍ରକଳ୍ପ ମାନେ ସମାପ୍ତ ହେବ।
ଗୋଳା ବାରୁଦ କାରଖାନା ନ କରିବା ପାଇଁ ପ୍ରତିବାଦ କରୁଛନ୍ତି ଗ୍ରାମବାସୀ। ଗଞ୍ଜାମ ଜିଲ୍ଲା ଜଗନ୍ନାଥ ପ୍ରସାଦ ବ୍ଲକ ତଥା ତହସିଲ ଅଧୀନସ୍ଥ ଘାଟିପଲ୍ଲୀ ଓ ଲଣ୍ଡେଇ ହିଲି ନିକଟସ୍ଥ ନେତ୍ରୀ ପର୍ବତମାଳାର ପାଦଦେଶରେ ସିଡିଇଟି ଏକ ମହାରାଷ୍ଟ୍ରର ଘରୋଇ କମ୍ପାନୀ ଘାଟିପଲ୍ଲୀଠାରେ ନୂତନ ବିସ୍ଫୋରକ ଓ ବିସ୍ଫୋଟକ କମ୍ପାନୀ ଖୋଲିବା ପାଇଁ ଉଦ୍ୟମ କରୁଥିବା ବେଳେ ଜଗନ୍ନାଥ ପ୍ରସାଦ ବ୍ଲକ ଅଧୀନରେ ଥିବା 7 ଗୋଟି ପଞ୍ଚାୟତର ପ୍ରାୟ 30ରୁ ଉର୍ଦ୍ଧ୍ୱ ଗ୍ରାମର ଲୋକ ଏହାକୁ ପ୍ରତିବାଦ କରୁଛନ୍ତି। ଯାହାକି ଏହି କମ୍ପାନୀ ନିର୍ମାଣ କରାଗଲେ ଏହା ଜନବସତି ଉପରେ ପ୍ରଭାବ ପଡ଼ିବ ବୋଲି ମଧ୍ୟ ଅଞ୍ଚଳବାସୀ ଅଭିଯୋଗ କରିଛନ୍ତି। ଏନେଇ ପଞ୍ଚାୟତ ଇଲାକାରେ ଡାକବାଜି ଯନ୍ତ୍ର ମାଧ୍ୟମରେ ବୈଠକ କରିବା ପାଇଁ ସୂଚନା ଦିଆଯାଇଥିଲା। ଜନଶୁଣାଣି କରିବା ପାଇଁ ସ୍ଥାନୀୟ ପ୍ରଶାସନ ନୋଟିସ୍ ଜାରି କରିଛି। ଜନଶୁଣାଣି ନ କରିବା ପାଇଁ ସ୍ଥାନୀୟ ପ୍ରଶାସନ ନୋଟିସ୍ ଜାରି କରିଛି। ଏହାକୁ ନେଇ ଏବେ ସମସ୍ତ ଜନସାଧାରଣମାନେ ଏକତ୍ରିତ ହୋଇ ପ୍ରତିବାଦ କରୁଛନ୍ତି।
ପ୍ରତିବାଦ କରିବାର କାରଣ ଏଇକି ଯେ ଆମର ଏଇ ଘାଟିପଲ୍ଲୀ ଗ୍ରାମରେ ଏକ ଗୋଳା ବାରୁଦ କାରଖାନା ହେବାକୁ ଯାଉଛି, ଯାହାକି ଆମ ପାଇଁ ବହୁତ ବିପଦଜନକ କାରଖାନାଟିଏ। ଏଇ ଗୋଳା ବାରୁଦ କାରଖାନାଟି ହେଲେ ଆମର ସ୍ୱାସ୍ଥ୍ୟ ପ୍ରତି ବହୁତ କ୍ଷତିକାରକ। ସେଇଥିପାଇଁ ଆମେ ଏଇ କାରଖାନାକୁ ବନ୍ଦ କରିବା ପାଇଁ ସରକାରଙ୍କ ପାଖରେ ନିବେଦନ କରୁଛୁ।
ବୁଗୁଡ଼ା ବ୍ଲକ ଅନ୍ତର୍ଗତ ଖୋଳଖାଳି ପ୍ରାଥମିକ ବିଦ୍ୟାଳୟରେ ଅନୁଷ୍ଠିତ ହୋଇଯାଇଛି ବାର୍ଷିକ ଉତ୍ସବ। ଏହି ଉତ୍ସବ ଅବସରରେ ପୂର୍ବରୁ କରାଯାଇଥିବା ପ୍ରତିଯୋଗିତାରେ କୃତି ଛାତ୍ରଛାତ୍ରୀମାନଙ୍କୁ ଅତିଥିମାନଙ୍କ ଦ୍ୱାରା ପୁରସ୍କୃତ କରାଯାଇଥିଲା। ଏଥିସହ ଅନ୍ୟାନ୍ୟ ମନୋରଞ୍ଜନ ଭିତ୍ତିକ କାର୍ଯ୍ୟକ୍ରମ ମଧ୍ୟ ଅନୁଷ୍ଠିତ କରାଯାଇଛି। ବିଦ୍ୟାଳୟରେ ନିଆଁ ଲଗାଇଦେଲେ ଦୁର୍ବୃତ୍ତ। ଏଭଳି ଏକ କାଣ୍ଡ ଦେଖିବାକୁ ମିଳିଛି ଗଞ୍ଜାମ ଜିଲ୍ଲା କବିସୂର୍ଯ୍ୟ ନଗର ଥାନା ବଡ଼ ଖରିଡ଼ା ଶ୍ରୀ କାଳେଶ୍ୱର ଉଚ୍ଚ ବିଦ୍ୟାଳୟରେ। ବିଳମ୍ବିତ ରାତିରେ ଦୁର୍ବୃତ୍ତ ବିଦ୍ୟାଳୟର ଏନସିସି କକ୍ଷରେ ନିଆଁ ଲଗାଇ ଦେଇଥିଲେ। ଅଗ୍ନିକାଣ୍ଡ ଦେଖି ରାତ୍ରି ଜଗୁଆଳି ନିଆଁ ଲିଭାଇଥିଲେ ମଧ୍ୟ ବ୍ୟାପକ ସାମଗ୍ରୀ ପୋଡ଼ି ନଷ୍ଟ ହୋଇଯାଇଛି। ଏକ ମାସ ମଧ୍ୟରେ ବିଦ୍ୟାଳୟରେ ବାରମ୍ବାର ଚୋରି ଲୁଟପାଟ ଲାଗି ରହିଛି। ପୂର୍ବରୁ 5ଟି ଶ୍ରେଣୀଗୃହ ଗୁଡ଼ିକରେ ଭଙ୍ଗାରୁଜା ସହ ଲୁଟପାଟ କରି ବ୍ଲକ ବୋର୍ଡରେ ଆମେ ଲୋକାଲ ଗ୍ୟାଙ୍ଗ ଲେଖିଥିବା ମଧ୍ୟ ଦେଖିବାକୁ ମିଳିଥିଲା ବୋଲି କହିଛନ୍ତି ସ୍ଥାନୀୟ ବାସିନ୍ଦା। ପୁଣି ଗତ 25 ତାରିଖ ଠାରୁ ଲଗାତାର ଚୋରମାନେ ବିଦ୍ୟାଳୟରେ ଲୁଟପାଟ କରୁଥିବା ଦେଖିବାକୁ ମିଳିଛି। ଗୋଟିଏ ଦିନ ପୂର୍ବରୁ ବିଦ୍ୟାଳୟର କାର୍ଯ୍ୟାଳୟରେ ପଶି 5ଟି କମ୍ପ୍ୟୁଟର ଚୋରି କରିଥିବା, ଗତ ରାତିରେ ନିଆଁ ଲଗାଇ ଦେଇଥିବା ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ କହିଥିବା ବେଳେ ଲଗାତାର ଚୋରି ଘଟଣାକୁ ନେଇ ଶିକ୍ଷକ ଓ ଛାତ୍ରଛାତ୍ରୀ ଭୟଭୀତ ମଧ୍ୟ ଅଛନ୍ତି। ବଢୁଛି ଚୋରି, ଆସ୍ଥା ହରାଉଛି ପୋଲିସ। କେନ୍ଦୁଝର ଜିଲ୍ଲାର ଉପାନ୍ତ ଚମ୍ପୁଆରେ ଏବେ ଚୋରି ରାହାଜାନି ବୃଦ୍ଧି ପାଇଥିବା ବେଳେ ଦିନକୁ ଦିନ ଅସୁରକ୍ଷିତ ହୋଇସାରିଛି ସାଧାରଣ ଜନତାଙ୍କର ଧନଜୀବନ। ଚୋରି ରୋକିବାରେ କିମ୍ବା ଚୋର ଧରିବାରେ ଚମ୍ପୁଆ ପୋଲିସ ସମ୍ପୂର୍ଣ୍ଣ ବିଫଳ ହେଉଥିବାରୁ ପୋଲିସ ମଧ୍ୟ ଲୋକଙ୍କ ଭରସା ହରାଇ ସାରିଛି। ଏପଟେ ଦିନ ଦ୍ୱିପ୍ରହରରେ ଚୋରି କରି ଚୋର ପୋଲିସକୁ ଖୋଲା ଚ୍ୟାଲେଞ୍ଜ ମଧ୍ୟ ଦେଉଛନ୍ତି। ଗତକାଲି ସନ୍ଧ୍ୟା ପ୍ରାୟ 5ଟା ବେଳେ ଚମ୍ପୁଆ ସାମ୍ବାଦିକ କାର୍ଯ୍ୟାଳୟ ପରିସରରୁ ଜଣେ ଓକିଲଙ୍କ ବାଇକ୍ ଚୋରି ହେବା ଘଟଣା ଏବେ ଚୋରଙ୍କ ମନୋବଳକୁ ବୃଦ୍ଧି କରିଥିବା ଆଲୋଚନା ହେଉଛି। ଗତକାଲି ଚମ୍ପୁଆର ଯୁବ ଓକିଲ ସଞ୍ଜୟ ଗିରି ଏକ ସାମ୍ବାଦିକ ସମ୍ମିଳନୀ କାର୍ଯ୍ୟକ୍ରମରେ ଭାଗ ନେବାକୁ ଚମ୍ପୁଆ ସାମ୍ବାଦିକ କାର୍ଯ୍ୟାଳୟକୁ ଆସିଥିଲେ। କିନ୍ତୁ ନିଜର ପଲସର ବାଇକ୍ଟିକୁ କାର୍ଯ୍ୟାଳୟ ବାହାରେ ରଖି ସମ୍ମିଳନୀରେ ଅଂଶଗ୍ରହଣ କରି ବାହାରକୁ ଆସିବା ବେଳେ ଦେଖିବାକୁ ମିଳିଥିଲା ଯେ ତାଙ୍କ ବାଇକ୍ଟି ଚୋରି ହୋଇଯାଇଛି। ଏନେଇ ଚମ୍ପୁଆ ଥାନାରେ ଜଣାଇବା ପରେ ପୋଲିସ ଘଟଣାସ୍ଥଳରେ ପହଞ୍ଚି ତନାଘନା ଆରମ୍ଭ କରିଥିଲେ ମଧ୍ୟ ଘଟଣାଟି ଘଟିବାର 12 ଘଣ୍ଟା ବିତି ଯାଇଥିଲେ ସୁଦ୍ଧା ଏଯାଏ ଚୋରି ସାମଗ୍ରୀ କିମ୍ବା ଚୋରର କୌଣସି ସୁରାଗ ମିଳିପାରିନାହିଁ।
ସମ୍ମୁଖରେ ମୋ ବାଇକ୍, ଯାହାର ରେଜିଷ୍ଟ୍ରେସନ୍ ନମ୍ବର OD 09 A 6082, 150 Pulsar, କଳା ରଙ୍ଗର, ତାକୁ ହ୍ୟାଣ୍ଡେଲ୍ ଲକ୍ କଲି। ହ୍ୟାଣ୍ଡେଲ୍ ଲକ୍ କରିସାରିଲା ପରେ 5ଟା 20 ପାଖାପାଖି ହେବ, ମୁଁ ପ୍ରେସ୍ କ୍ଲବ୍ ମଧ୍ୟରେ ପ୍ରବେଶ କଲି ଏବଂ ପ୍ରେସ୍ କ୍ଲବ୍ରୁ 5ଟା 30ରେ ବାହାରିକି ଦେଖିଲା ବେଳକୁ ମୋ ପଲସର ଗାଡ଼ି ଯେଉଁଠି ରଖିଥିଲି ସେଠି ନାହିଁ। ତାପରେ ଆମେ ଟିକେ ଖୋଜାଖୋଜି କଲୁ, ପାଇଲୁନି ଏବଂ ସାଙ୍ଗେ ସାଙ୍ଗେ ପୋଲିସକି ଫୋନ୍ ମାଧ୍ୟମରେ ଜଣେଇଲୁ। ପୋଲିସ IIC madam 5 minute ଭିତରେ ଆସିକି ସେ ସ୍ଥାନରେ ପହଞ୍ଚିଲେ।
କ'ଣ ବର୍ତ୍ତମାନ ସେଟା?
ବର୍ତ୍ତମାନ ପୋଲିସ କାଲି ଯଦିଓ ସନ୍ଧ୍ୟାବେଳେ ଖୋଜାଖୋଜି କରିଛନ୍ତି, ବର୍ତ୍ତମାନ ସୁଦ୍ଧା ସିଏ କୌଣସି ରିପୋର୍ଟ ଆମକୁ ଦେଇନାହାନ୍ତି।
ପ୍ରଧାନମନ୍ତ୍ରୀ ମୋଦିଙ୍କର ସିଂହ ସଫାରି। ବିଶ୍ୱ ବନ୍ୟପ୍ରାଣୀ ଦିବସ ଅବସରରେ ବଡ଼ି ଭୋରୁ ପ୍ରଧାନମନ୍ତ୍ରୀ ମୋଦି ସିଂହ ସଫାରି କରିଥିଲେ ଆଉ ପ୍ରକୃତିର ମନୋଲୋଭା ଦୃଶ୍ୟକୁ ମନଭରି ଉପଭୋଗ କରିଥିଲେ। ଗୁଜୁରାଟର ଗିର୍ ଅଭୟାରଣ୍ୟରେ ବୁଲିଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ସିଂହ ସଫାରିରେ ବୁଲିବା ସହ ଖୋଦ୍ ନିଜେ କ୍ୟାମେରା ଲେନ୍ସରେ ଜୀବଜନ୍ତୁଙ୍କର ଫଟୋ, ଭିଡ଼ିଓ ଉତ୍ତୋଳନ କରିଛନ୍ତି। ସ୍ୱତନ୍ତ୍ର ଜିପ୍ରେ ବସି ପ୍ରକୃତିର ଶୋଭା ଦର୍ଶନ କରିଛନ୍ତି ଏବଂ ସଫାରିରେ ଭିନ୍ନ ଅନ୍ଦାଜରେ ମୋଦିଙ୍କୁ ଦେଖିବାକୁ ମିଳିଥିଲା। ହାତରେ ଥିଲା କ୍ୟାମେରା। ଗିର୍ ଅଭୟାରଣ୍ୟର ବିଭିନ୍ନ ସଟ୍କୁ କ୍ୟାମେରା ଲେନ୍ସରେ ତୋଳି ଧରିଥିଲେ ପ୍ରଧାନମନ୍ତ୍ରୀ। ବିବାଦୀୟ ୟୁଟ୍ୟୁବର ରଣବୀର ଆଲାବାଦିଆ ପୁଣି ଥରେ ଆରମ୍ଭ କରିବେ ନିଜର ପୋଡକାଷ୍ଟ। ଦ ରଣବୀର ଶୋ ପୁନର୍ବାର ଆରମ୍ଭ ନିମନ୍ତେ ଅନୁମତି ଦେଇଛନ୍ତି ସୁପ୍ରିମକୋର୍ଟ। କିନ୍ତୁ ସର୍ତ୍ତ ଅନୁଯାୟୀ ନିଜର ଶୋ କରିବେ ରଣବୀର। କୋର୍ଟ କହିଛନ୍ତି, ଆହ୍ଲାବାଦିଆ ସଭ୍ୟତା ଓ ନୈତିକତା ବଜାୟ ରଖିବା ଉଚିତ। କୋର୍ଟ କହିଛନ୍ତି ଯେ ଶୋରେ ମାମଲାକୁ ନେଇ ସେ କୌଣସି ଟିପ୍ପଣୀ ଦେବେ ନାହିଁ, ଅଶ୍ଳୀଳତା ପ୍ରଦର୍ଶନ ବି କରିବେ ନାହିଁ। ସୁପ୍ରିମକୋର୍ଟ ଏହି ପରିପ୍ରେକ୍ଷୀରେ କେନ୍ଦ୍ର ସରକାରଙ୍କୁ ମିଡିଆ କଣ୍ଟେଣ୍ଟର ନିୟନ୍ତ୍ରଣ ଲାଗି ମାର୍ଗଦର୍ଶିକା ପ୍ରସ୍ତୁତ କରିବାକୁ କହିଛନ୍ତି। ରଣବୀରଙ୍କ ମାମଲାର ଶୁଣାଣି କରି ବିଚାରପତି ସୂର୍ଯ୍ୟକାନ୍ତ ଓ ଏନ୍ କୋଟିଶ୍ୱର ସିଂଙ୍କ ଖଣ୍ଡପୀଠ କହିଛନ୍ତି, ଅଶ୍ଳୀଳ ଭାଷା ବ୍ୟବହାରକୁ ପ୍ରତିଭା ଭାବେ ବିବେଚନା କରିବା ଉଚିତ ନୁହେଁ। ତେଣୁ ଏହା ଉପରେ ନିୟାମକ ପଦକ୍ଷେପ ଗ୍ରହଣ କରାଯିବା ଆବଶ୍ୟକ। ଜଷ୍ଟିସ୍ ସୂର୍ଯ୍ୟକାନ୍ତ କହିଛନ୍ତି, ହାସ୍ୟରସାତ୍ମକ କାର୍ଯ୍ୟକ୍ରମ ଏଭଳି ହେବା ଉଚିତ ଯାହାକୁ ପୁରା ପରିବାର ବସି ଉପଭୋଗ କରିପାରିବେ ଏବଂ କେହି ଏହାକୁ ନେଇ ଲଜ୍ଜା ଅନୁଭବ କରିବେ ନାହିଁ। ଆସନ୍ତାକାଲି ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବାକୁ ଯାଉଛି ବନକଲାଗି ନୀତି। ଆସନ୍ତାକାଲି ଫାଲ୍ଗୁନ ଶୁକ୍ଳ ଷଷ୍ଠୀ ତିଥି। ଏହି ଅବସରରେ ଶ୍ରୀମନ୍ଦିରରେ ଅନୁଷ୍ଠିତ ହେବ ବନକଲାଗି ନୀତି। ଶ୍ରୀ ବିଗ୍ରହମାନଙ୍କ ବନକଲାଗି ନୀତି ପାଇଁ ସର୍ବସାଧାରଣ ଦର୍ଶନ ବନ୍ଦ ରହିବ। ଦ୍ୱିତୀୟ ଭୋଗମଣ୍ଡପ ଭୋଗ ଶେଷ ହେବା ପରେ ଅପରାହ୍ନ 5ଟାରୁ ରାତ୍ର 10ଟା ପର୍ଯ୍ୟନ୍ତ ସର୍ବସାଧାରଣ ବନ୍ଦ ରହିବ। ଶ୍ରୀମନ୍ଦିର ପ୍ରଶାସନ ପକ୍ଷରୁ ସୂଚନା ମିଳିଛି ଏନେଇ। ସାଧାରଣତଃ ଅପରାହ୍ନ ସନ୍ଧ୍ୟା ସମୟରେ ଏହି ନୀତି ହୋଇଥାଏ। ଦତ୍ତ ମହାପାତ୍ର ସେବକମାନେ ଦାରୁଦିଅଙ୍କ ବନକଲାଗି ସେବା କରିବେ। ଏହାଦ୍ୱାରା ଶ୍ରୀ ବିଗ୍ରହଙ୍କ ଶ୍ରୀଅଙ୍ଗର ଶ୍ରୀବୃଦ୍ଧି ଘଟିଥାଏ। ବନକଲାଗି ପରେ ମହାସ୍ନାନ ପୂଜା ବଢ଼ି ପୁନଃ ଦର୍ଶନ ଆରମ୍ଭ ହେବ। ଠାକୁରଙ୍କ ବନକଲାଗି ପାଇଁ ହିଙ୍ଗୁଳ, ହରିତାଳ, ଶଙ୍ଖ, କେଶର, କର୍ପୂର, କଇଁଥ, ଅଠା, କସ୍ତୁରୀ ଓ କଳା ଆଦି ଆବଶ୍ୟକ ହୋଇଥାଏ। ସେହି ଦିନ ଠାକୁରଙ୍କ ନୀତି ଅନୁସାରେ ବନକଲାଗି ଓ ଦର୍ଶନ କଟକଣା ସମୟ ସ୍ଥିର ହେବ। ଆସିବା ପାଣିପାଗ ସମ୍ପର୍କିତ ଖବରକୁ। ମାର୍ଚ୍ଚ ଆରମ୍ଭରୁ କଲବଲ କଲାଣି ତାତି। ମାର୍ଚ୍ଚ ଆରମ୍ଭରୁ ହିଁ ଟାଇଁ ଟାଇଁ ଖରାରେ ଜନଜୀବନ ଅସ୍ତବ୍ୟସ୍ତ। ଉପକୂଳ, ଆଭ୍ୟନ୍ତରୀଣ ଜିଲ୍ଲାମାନଙ୍କରେ ସର୍ବୋଚ୍ଚ ତାପମାତ୍ରା ସ୍ୱାଭାବିକ ଠାରୁ 2ରୁ 3 ଡିଗ୍ରୀ ଅଧିକ ରେକର୍ଡ ହୋଇଛି। ଆଗାମୀ 2 ଦିନ ଯାଏ ବଢ଼ିବ ତାପମାତ୍ରା। ବିଶେଷ କରି ଉପକୂଳ ଜିଲ୍ଲାମାନଙ୍କରେ ତାତି ଅଧିକ ରହିବ। ଗତକାଲି ବୌଦ୍ଧ ଓ ବଲାଙ୍ଗୀରରେ ତାପମାତ୍ରା 38 ଡିଗ୍ରୀ ସେଲସିୟସ ରେକର୍ଡ ହୋଇଥିବା ବେଳେ 10ଟି ସହରରେ ତାତି 37 ଡିଗ୍ରୀ ସେଲସିୟସ ପାର କରିଥିଲା। ଏବେ ଉତ୍ତର ପଶ୍ଚିମ ଭାରତରୁ ରାଜ୍ୟକୁ ଗରମ ପବନ ଆସୁଛି। ଉତ୍ତର ପଶ୍ଚିମ ଭାରତରେ ବର୍ଷା ନ ହେବା ଯୋଗୁଁ ଗରମ ଅନୁଭୂତ ହେଉଛି। ସେଠାରୁ ଆସୁଥିବା ଗରମ ପବନ ପ୍ରଭାବରେ ରାଜ୍ୟରେ ତାତି ଅଧିକ ରହୁଛି। ଏଥର ମାର୍ଚ୍ଚ ମାସରେ ଅଧିକ ଗରମ ରହିବ। ଆଗାମୀ 7 ଦିନ ପର୍ଯ୍ୟନ୍ତ ରାଜ୍ୟରେ ପ୍ରଚଣ୍ଡ ଖରା ସହ ବଢ଼ିବ ଦିନର ତାପମାତ୍ରା। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛି। ନମସ୍କାର।